ଟ୍ରେନରେ ଯାତ୍ରା ସମୟରେ ବା ଯାତ୍ରା ପୂର୍ବରୁ ଯଦି ଟିକେଟ୍ ହଜିଯାଏ, ତାହେଲେ କ'ଣ କରିବେ? କିପରି ଟ୍ରେନରେ ଯାତ୍ରା କରିବେ? ଯାତ୍ରୀଙ୍କର ଏହି ପ୍ରକାରର ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏକ ବ୍ୟବସ୍ଥା କରିଛି। ଯଦି ଆପଣ ଅନେକ ସମୟରେ ଟ୍ରେନରେ ଯାତାୟାତ କରୁଛନ୍ତି, ତାହେଲେ ଏହି ଖବରକୁ ନିଶ୍ଚୟ ଜାଣି ରଖନ୍ତୁ। ଏଣିକି ଟ୍ରେନ୍ ଟିକେଟ୍ ହଜିଗଲେ ଚିନ୍ତା କରିବାର କୌଣସି କଥା ନାହିଁ, କାରଣ ଭାରତୀୟ ରେଳବାଇ ଯାତ୍ରୀଙ୍କର ଏହି ସମସ୍ୟାର ସମାଧାନ ରାସ୍ତା ବାହାର କରିଛି। ଯଦି କୌଣସି ପରିସ୍ଥିତିରେ ଟ୍ରେନ୍ ଟିକେଟ୍ ହଜିଯାଉଛି, ତାହେଲେ ଡୁପ୍ଲିକେଟ୍ ବା ନକଲ ଟିକେଟ୍ ଜରିଆରେ ଯାତ୍ରୀ ଯାତ୍ରା କରିପାରିବେ। କିନ୍ତୁ ଏହା ପାଇଁ ଯାତ୍ରୀଙ୍କୁ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳବାଇ ଅନୁଯାୟୀ, ଯଦି ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ହେବା ପୂର୍ବରୁ ଟିକେଟ୍ ହଜିବାର ସୂଚନା ମିଳେ, ତାହେଲେ ଏଭଳି ପରିସ୍ଥିତିରେ ନକଲ ଟିକେଟ୍ ଜାରି କରିଦିଆଯାଏ। ଏଥିପାଇଁ ଗ୍ରାହକଙ୍କୁ 50 ଟଙ୍କା କିମ୍ବା 100 ଟଙ୍କା ଦେବାକୁ ପଡ଼ିବ। ସେକେଣ୍ଡ ଏବଂ ସ୍ଲିପର କ୍ଲାସ୍ ପାଇଁ ଯାତ୍ରୀଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ସେହିପରି ବାକି ଅନ୍ୟ କ୍ଲାସ୍ ପାଇଁ ଯାତ୍ରୀଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ହେବା ପରେ ଟିକେଟ୍ ହଜିବାର ସୂଚନା ମିଳେ, ତାହେଲେ ଯାତ୍ରୀଙ୍କୁ ଟିକେଟର 50% ଟଙ୍କା ପଇଠ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ଯଦି ଟିକେଟ୍ କନଫର୍ମ ହୋଇଯାଇଥିବ ଆଉ ଆପଣଙ୍କ ପାଖରେ ଥିବା ଟିକେଟ୍ କଟି ଫାଟି ଯାଇଥିବ, ତାହେଲେ ମଧ୍ୟ ଡୁପ୍ଲିକେଟ୍ ଟିକେଟ୍ ଆବେଦନ କରିପାରିବେ, ଯାହା ପାଇଁ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ହେବା ପରେ ଯାତ୍ରୀଙ୍କୁ ମୋଟ ଭଡ଼ାର 25% ଦେବାକୁ ପଡ଼ିବ। ଭାରତୀୟ ରେଳବାଇ ଅନୁଯାୟୀ, ୱେଟିଂ ଲିଷ୍ଟରେ ଥିବା ଟିକେଟ୍ କଟିଫାଟି ଯାଇଥିଲେ ଏହା ଉପରେ କୌଣସି ନକଲ ଟିକେଟ୍ ଜାରି ହୋଇପାରିବ ନାହିଁ। ଏହାଛଡ଼ା ଆର୍ଏସି ଟିକେଟ୍ କ୍ଷେତ୍ରରେ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ ହେବା ପରେ କୌଣସି ନକଲ ଟିକେଟ୍ ଜାରି କରାଯାଇପାରିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ନକଲ ଟିକେଟ୍ ଆବେଦନ କରିବା ପରେ ମୂଳ ଟିକେଟ୍ ଯାତ୍ରୀଙ୍କ ପାଖରେ ଉପଲବ୍ଧ ହୁଏ, ଅର୍ଥାତ୍ ହଜିଯାଇଥିବା ଟିକେଟ୍ ଖୋଜି ପାଆନ୍ତି, ତାହେଲେ ସେହି ସ୍ଥାନରେ ଉଭୟ ଟିକେଟ୍କୁ ରେଳବାଇକୁ ଦେଖାଇ ନକଲ ଟିକେଟ୍ ପାଇଁ ଦିଆଯାଇଥିବା ଶୁଳ୍କ ଯାତ୍ରୀ ଫେରସ୍ତ ପାଇପାରିବେ। କିନ୍ତୁ ଏଥିରୁ 5% ଟଙ୍କା କଟିଯିବ। Bureau report, Kanak news.